ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଶ୍ରୀକ୍ଷେତ୍ର ଭୂମପଲ୍ଲା ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଚାରୋଟି ପ୍ରତିକାର କହିବି। ପ୍ରଥମଟି, ଧନକୁ ନେଇକି ଯାହା ବି ଆପଣଙ୍କ ଜୀବନରେ ସମସ୍ୟା ଅଛି, ସବୁ କେମିତି ଗୋଟେ ଥରରେ ହିଁ କ୍ଲିଅର୍ ହେବ। 100% ଏ ଉପାୟ କାମ କରିବ। ବିଶ୍ୱାସ ଏବଂ ଶ୍ରଦ୍ଧା ସହ ଦେଖନ୍ତୁ, ତା ଛଡ଼ା କରନ୍ତୁ ମଧ୍ୟ, ମଙ୍ଗଳ ହେବ। ଦ୍ୱିତୀୟ କଥା ହେଉଛି, ଆପଣଙ୍କର ଯଦି ମୁଣ୍ଡ ବିନ୍ଧା ହେଉଛି, ଡିପ୍ରେସନ୍ ରହୁଛି, ତାହା କେମିତି ଦୂର ହେବ, ମୁଣ୍ଡ ବିନ୍ଧା ଉପାୟ। ତୃତୀୟ କଥା ହେଉଛି, ଆପଣଙ୍କ ଘରୁ କେଉଁଭଳି ଭାବରେ ବାସ୍ତୁଦୋଷ ଦୂର ହେବ। ଚତୁର୍ଥ କଥା କହିବି, ପୂର୍ଣ୍ଣମୀ ଦିନ କ'ଣ କଲେ ଆପଣଙ୍କର ଆଖିକୁ ଯଦି ଦେଖାଯାଉନି, ଆଖିକୁ ନେଇ କୌଣସି ବି ସମସ୍ୟା ଅଛି, ତାହା ଦୂର ହେବ ଏବଂ ଆପଣ ବହୁତ ଜଲ୍ଦି ଆଇସାଇଟ୍ ଆପଣଙ୍କର କ୍ଲିଅର୍ ହେବ, ଆଖିରେ ରୌନକ ଆସିବ ବା ଚମକ ଆସିବ, ଆଖିର ଚମକ ମଧ୍ୟ ବଢ଼ିବ, ମାନେ କଳା ଘେର ହେବନି। ବୟସ ଅନୁସାରେ ଦେଖିବାକୁ ଗଲେ ଏଇଗୁଡ଼ା କିଛି କଳା ପଡ଼ିବ ନାହିଁ। ସେହି ଉପାୟ ମୁଁ ଆପଣଙ୍କୁ ଆଜି କହିବି। ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଏବଂ ମୋତେ ସପୋର୍ଟ କରନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ କେବେ ବି ଭୁଲିବେନି। ପ୍ରଥମ ଉପାୟ ହେଉଛି ଦର୍ଶକ ବନ୍ଧୁ, ଯଦି ଆପଣମାନେ ଟଙ୍କାକୁ ନେଇକି ମନେକର ଚାକିରି ହେଉନି ତ ଟଙ୍କା ଆସିବ କେମିତି, ବ୍ୟବସାୟ ହେଉନି ଟଙ୍କା ଆସିବ କେମିତି, ଟଙ୍କାକୁ ନେଇକି ଯେକୌଣସି ସମସ୍ୟା, ଟଙ୍କା ଆସୁଛି କିନ୍ତୁ ସଞ୍ଚୟ ହେଉନି, ଟଙ୍କା ଆସୁଛି ଆଜେ ବାଜେ ଲୋକ ଠକିକି ନେଇଯାଉଛନ୍ତି, ଖରାପ କାମରେ ଖର୍ଚ୍ଚ ହେଇଯାଉଛି, ବା ଟଙ୍କା କୌଣସି କ୍ଷେତ୍ରରେ ଆପଣ ଯେଉଁଠି ଲଗାଉଛନ୍ତି ସେଠୁ ରିଟର୍ଣ୍ଣ ଆସୁନି, ଟଙ୍କା ଆପଣଙ୍କର ଇନକମ୍ ହିଁ ହେଉନି, କୌଣସି ପ୍ରକାର ବୁଦ୍ଧି ଆପଣଙ୍କୁ ଜୁଟୁନି, ତେବେ ଆଜିର ଉପାୟଟି ଆପଣ କରନ୍ତୁ। ପୂର୍ଣ୍ଣମୀ ଦିନ ଆପଣ କେତେବେଳେ ଗାଧେଇବେ ଆପଣଙ୍କ ଉପରେ ନିର୍ଭର, କିନ୍ତୁ ଯେତେବେଳେ ବି ଗାଧାନ୍ତୁ ସକାଳ 10ଟା ପୂର୍ବରୁ ନିଶ୍ଚିନ୍ତ ଭାବରେ ଗାଧେଇ ପଡ଼ନ୍ତୁ। ତା ଛଡ଼ା 10ଟା ବାଜିବା ପୂର୍ବରୁ ଓସ୍ତ ଗଛ ପାଖକୁ ଯାଆନ୍ତୁ। ସକାଳ ବେଳା ଓସ୍ତ ଗଛ ପାଖକୁ ଯାଇକି ତେଲ ଦୀପ, ଘିଅ ଦୀପ, ଯାହା ଆପଣଙ୍କର ଇଚ୍ଛା, ଆପଣ ମାଟି ଦୀପରେ ବି ଲଗାଇ ପାରିବେ, ଅଟା ଚକଟିକି ଦୀପ ତିଆରି କରିକି ମଧ୍ୟ ଲଗାଇ ପାରିବେ। ଓସ୍ତ ଗଛ ମୂଳରେ ଆପଣ ଦୀପଟିଏ ଲଗାଇ ଦିଅନ୍ତୁ। ଦୀପଟିଏ ଲଗେଇକି 7 ଥର ଏମିତି ଘୁରନ୍ତୁ, ମାନେ ଓସ୍ତ ଗଛ ଚାରିପଟେ ପରିକ୍ରମା କରନ୍ତୁ 7 ଥର। 7 ଥର ପରିକ୍ରମା କରିସାରିକି ଯଦି କିଛି ମିଠା ଭୋଗ, ଯେମିତିକି ଲଡ଼ୁ ଭୋଗ, ରସଗୋଲା ଭୋଗ, କିଛି ବି ମିଠା ଜିନିଷ ଯଦି ଆପଣ ନେଇକି ଯାଇଛନ୍ତି, ଗୁଡ଼ ହଉ, ଯେଉଁ ଆପଣଙ୍କ ଛୋଟ ଛୋଟ ସାକର ମିଳୁଛି, ଆପଣଙ୍କର ଶ୍ରଦ୍ଧା ହିସାବରେ କଥା, ଯେକୌଣସି ମିଠା ଭୋଗ ଟିକେ ଯଦି କରୁଛନ୍ତି ଖୁବ୍ ଭଲ କଥା। ଯଦି ମିଠା ଭୋଗ ନ କରିପାରୁଛନ୍ତି ଚଳିବ, କିନ୍ତୁ ମିଠା ହେବା କେତେ କଥା, ଘରୁ ଆପଣ ଯେଉଁ ନକୁଲଦାନା ଭୋଗ କରୁଛନ୍ତି ତାକୁ ମଧ୍ୟ ନେଇକି ଆପଣ ଭୋଗ ହିସାବରେ ଲଗେଇ ପାରିବେ। କରିକି ଆପଣ ପ୍ରଣାମ କରି କୁହନ୍ତୁ, ହେ ବୃକ୍ଷ ଦେବତା, ମୁଁ ଆପଣଙ୍କ ପାଖରେ ନିଜକୁ ଆଉ ନିଜର ସମସ୍ୟାକୁ ଆଜିଠାରୁ ହିଁ ସମର୍ପଣ କରିସାରିଛି। ମୋ ଭିତରେ ସବୁ ପଜିଟିଭ୍ ଏନର୍ଜି ଅଛି, ମୋ ଭିତରେ ଧନ ଆକର୍ଷଣ କରିବାର ଶକ୍ତି ଅଛି, ମୁଁ ନିଜେ ଧନକୁ ଆକର୍ଷଣ କରିବା ଭଳି ଚୁମ୍ବକ, ଧନ ଆକର୍ଷଣ କରିବା ପାଇଁ ଯାହା ଦରକାର ମୋ ଜୀବନରେ ସବୁଥିରେ ମୋତେ ସଫଳତା ମିଳିଛି। ପ୍ରତ୍ୟେକ ଜିନିଷରୁ ମୋତେ ଟଙ୍କା ହିଁ ମିଳୁଛି, ଭଲ ଟଙ୍କା ମିଳୁଛି, ଭଲ କାମରେ ଲାଗୁଛି, ସମସ୍ତେ ସେ ଟଙ୍କାକୁ ନେଇ ଖୁସି ହେଉଛନ୍ତି। ମୁଁ ତ ଏତେ ସମୟ କହୁଛି, ଆପଣଙ୍କୁ ଗୋଟେ ମିନିଟ୍ ଲାଗିବ ଡିପଲି ଭାବିବା ପାଇଁ। ଏବଂ ପ୍ରତ୍ୟେକ ଦିଗରୁ ମୋ ପାଖକୁ ଟଙ୍କା ଆସିଛି, ମୋ ଟଙ୍କା ଦ୍ୱାରା ଅନ୍ୟମାନଙ୍କର ମଙ୍ଗଳ ହେଇଛି, ମୋ ନିଜର ମଙ୍ଗଳ ହେଇଛି, ପରିବାରର ମଙ୍ଗଳ ହେଇଛି, ସମସ୍ତଙ୍କର ଭଲ କାମରେ ଲାଗିପାରିଛି। 100% ମୁଁ ଧନୀ ହେଇଛି, ମୋ ପାଖକୁ ଟଙ୍କା ଆସିଛି। ଚିନ୍ତା କରନ୍ତୁ, ଆପଣ ଚାକିରିରୁ ପାଇବେ କି ବ୍ୟବସାୟରୁ ପାଇବେ କି ଅନ୍ୟ କେଉଁଠୁ ପାଇବେ, ଆପଣଙ୍କ ଟଙ୍କା ଡୁବି ଯାଇଛି ଆସିବ। ଚିନ୍ତା କରନ୍ତୁ, କାମ 100% ହେବ। ଗୋଟେ ପୂର୍ଣ୍ଣମୀ କରିକି ଦେଖନ୍ତୁ, ସେକେଣ୍ଡ ପୂର୍ଣ୍ଣମୀ ବେଳକୁ ଆପଣଙ୍କୁ କିଛି ଫରକ ନିଶ୍ଚିନ୍ତ ଦେଖାଯିବ। ବାରମ୍ବାର 7ଟା 11ଟା ପୂର୍ଣ୍ଣମୀ ଆପଣ କରନ୍ତୁ, ଆଉ ଜୀବନ ସାରା କଲେ ବି କିଛି ଅସୁବିଧା ନାହିଁ। ଆପଣଙ୍କ ଜୀବନରେ ଧନର ସମସ୍ୟା, ଲକ୍ଷ୍ମୀ ଦେବୀ ପ୍ରସନ୍ନ ହେବେ। ଓସ୍ତ ଗଛରେ ସକାଳ 10 ପୂର୍ବରୁ ନାରାୟଣଙ୍କର ବାସ ଥାଏ। ନାରାୟଣଙ୍କ ପାଖରେ ସମର୍ପଣ କଲେ ମହାଲକ୍ଷ୍ମୀ ଆପଣଙ୍କୁ କେବେ ବି ଖାଲି ହାତ ଫେରେଇବେ ନାହିଁ। ତ ୟା ପର କଥା ହେଉଛି, ଯଦି ମୁଣ୍ଡ ବିନ୍ଧୁଛି, ଏହି ପୂର୍ଣ୍ଣମୀ ଦିନ ଆପଣ କ୍ଷୀରି ଟିକେ କରନ୍ତୁ। ଚାଉଳ କ୍ଷୀର ପକେଇକି, ଚିନି ପକେଇକି କ୍ଷୀରି କରନ୍ତୁ। କାଜୁ କିସମିସ୍ କିଛି ବି ପକେଇବେ ବା ଖାଲି ସାଧା କ୍ଷୀରି ବି ଗୁଜୁରାତି ଗୁଣ୍ଡ ପକେଇ କରନ୍ତୁ, ଯାହା ଆପଣଙ୍କର ଚଏସ୍। ସେଇ କ୍ଷୀରିକୁ ନେଇକି ଆପଣ ଗରିବ ଲୋକମାନଙ୍କୁ ବାଣ୍ଟି ଦିଅନ୍ତୁ। ଯେତେବେଳେ ବାଣ୍ଟୁଛନ୍ତି ବାଣ୍ଟନ୍ତୁ, କିଛି ଅସୁବିଧା ନାହିଁ। ଦିନରେ ବାଣ୍ଟନ୍ତୁ, ସନ୍ଧ୍ୟାବେଳେ ବାଣ୍ଟନ୍ତୁ, ଯେଉଁ ସମୟରେ ଆପଣଙ୍କୁ ସୁବିଧା ହେଉଛି। ପୂର୍ଣ୍ଣମୀ ଦିନ ଦେଖିବେ ଧୀରେ ଧୀରେ ଆପଣଙ୍କର ଯଦି ମାଇଗ୍ରେନ୍ ଟାଇପ୍ର ବି ମୁଣ୍ଡବିନ୍ଧା ରହିଛି, କିନ୍ତୁ ସଂକଳ୍ପ କରିବେ କ୍ଷୀରି କଲାବେଳେ ଆପଣ ଟିକେ ଜଳ ହାତରେ ନେବେ, ଆଜିଠାରୁ ମୋ ମୁଣ୍ଡର ଯାହା ବି ବିନ୍ଧା ରହିଛି, ମୋ ମୁଣ୍ଡର ଯାହା ଟେନସନ୍ ରହିଛି, ଯଦି ଡିପ୍ରେସନ୍ ରୋଗରେ ବି ଶିକାର ଅଛନ୍ତି, ଡିପ୍ରେସନ୍ ରହିଛି, ପ୍ରତ୍ୟେକ ସମସ୍ୟା ମୋର ଦୂର ହେଇସାରିଛି କହିକି ଅଳ୍ପ ଟିକେ ଜଳ ଆପଣ ସେଇ କ୍ଷୀରି ଦେହରେ ପକାଇଦେବେ, ବା ଅଳ୍ପ ଯେତିକି ବି ଆପଣ ମ୍ୟାନିଫେଷ୍ଟ କରିକି କ୍ଷୀରିରେ ମିଶାଇଦେବେ। ସେଇ କ୍ଷୀରିଟାକୁ ଗରିବ ଲୋକଙ୍କୁ ଆପଣ ବାଣ୍ଟି ଦିଅନ୍ତୁ। ଦେଖିବେ ବହୁତ ହି ଶୀଘ୍ର ମୁଣ୍ଡବିନ୍ଧା ରୋଗ ଏବଂ ଡିପ୍ରେସନ୍ ବା ଆପଣ ଯେଉଁ ହଠାତ୍ ଦୁଃଖୀ ହେଇଯାଉଛନ୍ତି, କ'ଣ କ'ଣ ଭାବୁଛନ୍ତି, ସୁଇସାଇଡ଼୍ କରିବା ପର୍ଯ୍ୟନ୍ତ ମଧ୍ୟ ଚିନ୍ତା କରୁଛନ୍ତି, ସେ ସମସ୍ୟା ଆପଣଙ୍କର ଦୂର ହେବ। ଦର୍ଶକ ବନ୍ଧୁ, ତୃତୀୟ କଥା ମୁଁ ଆପଣଙ୍କୁ କହିଥିଲି ବାସ୍ତୁ ଦୋଷ ଦୂର କରିବା ପାଇଁ ଆପଣ ପୂର୍ଣ୍ଣମୀକୁ ପୂର୍ଣ୍ଣମୀ ଯଦି ଘର ଦୁଆର ମୁହଁରେ ଆପଣ ଯେକୌଣସି ପତ୍ରରେ ହେଉ, ତୁଳସୀ ପତ୍ର ହେଉ, ବେଲପତ୍ର ହେଉ, ଅଶୋକ ପତ୍ର ହେଉ, ଆପଣଙ୍କର ଆମ୍ବ ପତ୍ର ହେଉ, ଯେକୌଣସି ପତ୍ର, ମାନେ ଦେବଦାରୁ ପତ୍ର ହେଉ, ଆପଣଙ୍କୁ ଯଦି ମିଳୁଛି ଯେକୌଣସି ପତ୍ର, ଗୋଟେ ସିତୁଲି ଟାଙ୍ଗିକି 8-10ଟା ପତ୍ରରେ ହେଉନା କାହିଁକି ବନ୍ଦନ ବାର କରନ୍ତୁ। ମାନେ ଦୁଆର ବନ୍ଧରେ ଆପଣ ଯେମିତି ଆମର ପୂଜା ମାନଙ୍କରେ ସଜିଆ ହୁଏ ପତ୍ର ଦିଆ ହେଇକି ଗୋଟେ ତୋରଣ ଭଳିଆ, ସେଇଭଳିଆ ଆପଣ ଟାଙ୍ଗନ୍ତୁ ଏ ମୁଣ୍ଡରୁ ସେ ମୁଣ୍ଡ ମୁଖ୍ୟ ଦୁଆର ମୁହଁରେ। ଦେଖିବେ କିଛିଟା ପୂର୍ଣ୍ଣମୀ କରିବା ଭିତରେ ଘରେ ଯଦି ବାସ୍ତୁ ଦୋଷରୁ କାମ ଅଟକି ଯାଉଛି, ଆପଣଙ୍କୁ ନକାରାତ୍ମକ ଶକ୍ତି ଫିଲିଙ୍ଗସ୍ ହେଉଛି, ଅଳସୁଆ ଲାଗୁଛି, କାମ କେହି କିଛି ଚାଲିଯାଉଛି, କିଛି ଅସୁବିଧା ହେଉଛି, ଘରେ ଆପଣଙ୍କୁ ଶାନ୍ତି ଲାଗୁନି, ଡର ଚମକ ଟାଇପ୍ର ଲାଗୁଛି, କିଛି ବି ଅଖାଡ଼ୁଆ ଲାଗୁଛି, ସବୁଗୁଡ଼ା ଆପଣଙ୍କର ଠିକ୍ ହେଇଯିବ। ତାପରେ ଫୋର୍ଥ ଉପାୟ ହେଉଛି ଆଖି କେମିତି ଆପଣଙ୍କର ଭଲ ହେବ, ଆଇସାଇଟ୍ ବଢ଼ିବ। ତ ଦର୍ଶକ ବନ୍ଧୁ, ପୂର୍ଣ୍ଣମୀ ଦିନ ସନ୍ଧ୍ୟା ସମୟରେ ଯେତେବେଳେ ପୂର୍ଣ୍ଣଚନ୍ଦ୍ର ବାହାରିବେ ବା ଆପଣଙ୍କର ଆକାଶରେ ଯେତେବେଳେ ଚନ୍ଦ୍ର ଦିଶିବେ, ସେତେବେଳେ ଆପଣ କ'ଣ କରିବେ ଏଇଟା କହିବି ନିଶ୍ଚିନ୍ତ। ତା ପୂର୍ବରୁ ଆପଣ ଜାଣନ୍ତୁ ମୁଁ କିଏ। ମୁଁ ହେଉଛି ବାସ୍ତୁବିଦ ବେଲାରାଣୀ, ରିମେଡ଼ିଜ୍ ଏକ୍ସପର୍ଟ ଏବଂ ଔରା କ୍ଲିୟର ଏକ୍ସପର୍ଟ। ଆପଣମାନଙ୍କୁ ବହୁତ ବହୁତ ଆଉ ଥରେ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ବେଲା ଚ୍ୟାନେଲକୁ। ଭିଡ଼ିଓ ଯଦି ପସନ୍ଦ ଆସୁଛି, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ କେବେ ବି ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ହେଉଛନ୍ତି ମୋର ୟୁଟ୍ୟୁବ୍ର ଫ୍ୟାମିଲି ଭଳି। ମୋର ଭଏସ୍ ଟିକେ ଭଲ ନାହିଁ, ତେଣୁ ଯଦି ଭଏସ୍ କ୍ଲିଅର୍ ହେଉନଥିବ ମୋତେ କ୍ଷମା କରିଦେବେ। ଦେହ ମଧ୍ୟ ଅସୁସ୍ଥ ଅଛି, ଫିର୍ ବି ମୁଁ ଆପଣମାନଙ୍କ ପାଇଁକା ଭିଡ଼ିଓ ନେଇକି ଆସିଛି। ତ ଏଠି ଆଉ ଗୋଟେ କଥା କହୁଛି, ଯଦି ଆପଣମାନେ ଆପଏଣ୍ଟମେଣ୍ଟ ନେବାକୁ ଚାହୁଁଛନ୍ତି, କୌଣସି ବି ସମସ୍ୟା ଆପଣଙ୍କ ଜୀବନରେ ରହିଛି, ତା'ର ସମାଧାନ ଆପଣ ମୋ ସାଙ୍ଗରେ କଥା ହେଇକି କରାଇବା ପାଇଁ ଚାହୁଁଛନ୍ତି ବା ଆପଣ ପ୍ରତିକାର ନେବା ପାଇଁ ଚାହୁଁଛନ୍ତି, ରେମେଡ଼ି ନେବା ପାଇଁ ଚାହୁଁଛନ୍ତି, ବିଶ୍ୱାସ ରଖୁଛନ୍ତି ମୋ ଉପରେ, ତେବେ ଏଇ ଯେଉଁ ଭିଡ଼ିଓ ମୁଁ କରୁଛି, ଭିଡ଼ିଓ ତଳେ ଅଛି ଟାଇଟେଲ୍, ଟାଇଟେଲ୍କୁ ଛୁଇଁଲେ ଡିସ୍କ୍ରିପ୍ସନ୍ ଆସିବ। ଡିସ୍କ୍ରିପ୍ସନ୍କୁ ଆପଣ ଦେଖିବେ ଅଫିସର ଫୋନ୍ ନମ୍ବର ଅଛି ମ୍ୟାନେଜର ବାବୁଙ୍କର। ଆପଣ ମ୍ୟାନେଜର ବାବୁଙ୍କ ସାଙ୍ଗେ କଥା ହେଇକି ମୋର ଫୋନ୍ ନମ୍ବର ପାଇପାରିବେ ବା ଆପଏଣ୍ଟମେଣ୍ଟ ନେଇପାରିବେ। ଦର୍ଶକ ବନ୍ଧୁ, ଡିସ୍କ୍ରିପ୍ସନ୍ରେ ଯେଉଁ ବି ନମ୍ବର ଅଛି ସେଇଟା ମୋ ନମ୍ବର ନୁହେଁ, ଅଫିସର ନମ୍ବର। କେବଳ ଆପଏଣ୍ଟମେଣ୍ଟ ଯଦି ନେବେ ମୋ ସାଙ୍ଗରେ ଆପଣ କଥା ହେଇପାରିବେ। ଆପଏଣ୍ଟମେଣ୍ଟ ନେବାର ଅଛି ତ କଲ୍ କରନ୍ତୁ, ନଚେତ୍ ଆପଣ କଲ୍ କରିବା ଦରକାର ନାହିଁ। ଚ୍ୟାନେଲରେ ମୁଁ ପ୍ରତ୍ୟେକ ସମସ୍ୟା ପାଇଁ ଭିଡ଼ିଓ ପୋଷ୍ଟ କରୁଛି, ଆପଣ ସର୍ଚ୍ଚ କରିକି ଦେଖିପାରିବେ। ବିବାହ ଶ୍ରୀକ୍ଷେତ୍ର ବହୁବେଲା, ସର୍ଭିସ୍ ଶ୍ରୀକ୍ଷେତ୍ର ବହୁବେଲା, ଇଣ୍ଟରଭ୍ୟୁ ଶ୍ରୀକ୍ଷେତ୍ର ବହୁବେଲା, ମ୍ୟାରେଜ୍ ସକ୍ସେସ୍ ଶ୍ରୀକ୍ଷେତ୍ର ବହୁବେଲା, ସ୍ୱାମୀ ସ୍ତ୍ରୀ ଝଗଡ଼ା ଶ୍ରୀକ୍ଷେତ୍ର ବହୁବେଲା, ଏଇଭଳି ଆପଣ ସର୍ଚ୍ଚ କରିକି ପ୍ରତ୍ୟେକ ସମସ୍ୟା ପାଇଁ ଭିଡ଼ିଓ ଦେଖିପାରିବେ। ଗୋଟେ ଭଲ ଷ୍ଟ୍ରଙ୍ଗ ପ୍ରତିକାର ବାଛିକି ଯେକୌଣସି ସମସ୍ୟା ରହିଛି ତା ପାଇଁ କରନ୍ତୁ। ଯଦି ସକ୍ସେସ୍ ହେଉନାହାନ୍ତି, ଆପଣଙ୍କର ପ୍ରତିକାରରେ ସମାଧାନ ହେଇନି, ତେବେ ମୋରି ହିଁ ଚ୍ୟାନେଲରୁ ଯେଉଁ ସମସ୍ୟା ଅଛି ସେଇ ସମସ୍ୟା ଉପରେ କିଛି ଭିଡ଼ିଓ ସର୍ଚ୍ଚ କରନ୍ତୁ। ଗୋଟେ ପ୍ରତିକାର କରିବା ପରେ 4 ଦିନ 5 ଦିନ ଗ୍ୟାପ୍ ଦେଇକି ଆଉ ଗୋଟେ ପ୍ରତିକାର କରନ୍ତୁ। 2ଟିରୁ 3ଟି ପ୍ରତିକାର କଲେ ନିଶ୍ଚିନ୍ତ ଆପଣଙ୍କର ସମାଧାନ ହେଇଯିବ। ତା ଛଡ଼ା ଆପଣଙ୍କର ଯଦି ସେଇଭଳି କିଛି ସମସ୍ୟା ରହିଛି ଯାହା ମଧ୍ୟ ଆପଣ ଷ୍ଟ୍ରଙ୍ଗ ରିମେଡ଼ି ବାଛି ପାରୁନାହାନ୍ତି, ଜାଣିପାରୁନାହାନ୍ତି, ମୋତେ ଆପଏଣ୍ଟମେଣ୍ଟ ନିଅନ୍ତୁ ମୋ ଠାରୁ। ମୋ ସାଙ୍ଗେ କଥା ହେଲେ ଆପଣଙ୍କର ଅସୁବିଧା କ'ଣ ଆପଣ ଜଣେଇବେ, ମୁଁ ଆପଣଙ୍କ ପାଇଁ ପ୍ରତିକାର ବତେଇବି। ପ୍ରତିକାର ମଧ୍ୟ ପ୍ୟାକେଜ୍ ହିସାବରେ ଦିଆହୁଏ, ଭିଡ଼ିଓରୁ ଆପଣ ବାଛିକି ଗୋଟେ କରିବେ। କିନ୍ତୁ ପ୍ରତିକାର ଦିଆହୁଏ କ'ଣ, ଯେମିତି ଡକ୍ଟରମାନେ ଆଣ୍ଟିବାୟୋଟିକ୍ସ ଦିଅନ୍ତି, ପ୍ରଥମେ ପେନ୍ କିଲର୍ ଦିଅନ୍ତି, ତାପରେ ଆଣ୍ଟିବାୟୋଟିକ୍ସ ଦିଅନ୍ତି, ତାପରେ ଭିଟାମିନ୍ ଦିଅନ୍ତି ଏବଂ ଆପଣଙ୍କୁ ରୋଗର କ୍ଲିଅର୍ ପାଇଁକା କିଛି ମେଡ଼ିସିନ ଦିଅନ୍ତି। ସେଇଭଳି ଆମର ଆଷ୍ଟ୍ରୋଲୋଜିରେ ମଧ୍ୟ ଆପଣଙ୍କର ଖରାପ ଉର୍ଜାକୁ କାଟିବା ପାଇଁ, ଗ୍ରହ ପୀଡ଼ାକୁ କାଟିବା ପାଇଁ ପ୍ରଥମ ପ୍ରତିକାର ଦିଆହୁଏ, ତାପରେ ଆପଣଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଦିଆହୁଏ, ତାପରେ ସମସ୍ୟା ନ ହେବା ପାଇଁ ସେଇଟା ସ୍ଥିର ହେଇକି ଖୁସିଟା ରହିବା ପାଇଁ ସମାଧାନ ଦିଆହୁଏ। ତେଣୁ ଆପଣ ଯଦି ଆପଏଣ୍ଟମେଣ୍ଟ ନେବେ, ବେଟର୍ ସଲ୍ୟୁସନ୍ ପାଇପାରିବେ। ଦର୍ଶକ ବନ୍ଧୁ, ଏଇଟା ଆପଣଙ୍କ ଇଚ୍ଛା କଥା। ଏବେ ଯିବା ଆମେ ଫୋର୍ଥ ରିମେଡ଼ିକୁ। ଫୋର୍ଥ ରେମେଡ଼ି ହେଉଛି, ପୂର୍ଣ୍ଣମୀର ଚାନ୍ଦ ଯେତେବେଳେ ଆପଣଙ୍କ ଆକାଶରେ ଦେଖାଯାଉଛି, ବାସ୍ ଗୋଟେ ଜାଗାରେ ସ୍ଥିର ହେଇକି ଅଣ୍ଟାକୁ ସିଧା କରିକି ବସନ୍ତୁ। 15 ମିନିଟ୍, 10 ମିନିଟ୍, 15 ମିନିଟ୍ ଚାନ୍ଦକୁ ଏମିତି କରିକି ଅନେଇକି ଦେଖନ୍ତୁ, ଯେପର୍ଯ୍ୟନ୍ତ ଆଖି ଆପଣଙ୍କର ଏମିତି ପିଛୁଳା ନ ପଡ଼ିଛି। ଯେବେ ବି ପିଛୁଳା ପଡ଼ିବ, ପୁଣି ଥରେ ଆପଣ ଆଖି ପିଛୁଳା ପଡ଼ିଲା ପରେ ପୁଣି ଏମିତି ଅନେଇକି ଦେଖନ୍ତୁ। କଣ୍ଟିନ୍ୟୁସଲି 15-20 ମିନିଟ୍ ଯଦି ପୂର୍ଣ୍ଣମୀ ଚାନ୍ଦକୁ ଆପଣ ପ୍ରତ୍ୟେକ ପୂର୍ଣ୍ଣମୀରେ ପୂର୍ଣ୍ଣମୀରେ ଦେଖିବେ, ଅନ୍ୟ ଦିନ ବି ଅର୍ଦ୍ଧା ଚାନ୍ଦ ହେଉ ପଛକେ ପୂର୍ଣ୍ଣମୀଠୁ ଆରମ୍ଭ କରି 10 ମିନିଟ୍ ପାଇଁ ଚାନ୍ଦକୁ ଅନେଇକି ରହିବେ ସ୍ଥିର ଭାବରେ, ଦେଖିବେ ଆଖିର ପାୱାର ବଢ଼ିବ, ଆଖିର ଦୃଷ୍ଟିଶକ୍ତି ବଢ଼ିବ, ଆଖିର ଏଇ କଳା ଘେରା ପଳେଇବ, ଆଖିରେ ଆପଣଙ୍କୁ ଚମକ ଆସିବ, ଆଇସାଇଟ୍ କ୍ଲିଅର୍ ହେବ।
କରିକି ଦେଖନ୍ତୁ, ନିଶ୍ଚିନ୍ତ ଆପଣମାନଙ୍କର ମଙ୍ଗଳ ହେବ। ଆଶା କରୁଛି ଆପଣଙ୍କୁ ଜଣେଇଲା ଭଳି, ଆପଣ ଜାଣିବା ଭଳି କିଛି ଭଲ କଥା ଆପଣଙ୍କୁ କହିଛି। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ କେବେ ବି ଭୁଲିବେ ନାହିଁ ଦର୍ଶକ ବନ୍ଧୁ, କାରଣ ଆପଣଙ୍କର ଗୋଟେ ସପୋର୍ଟ, ଗୋଟେ ଲାଇକ୍, ଗୋଟେ କମେଣ୍ଟସ୍, ଭଲ କମେଣ୍ଟସ୍, ଯେଉଁଟାକି ମୋତେ ଶକ୍ତି ଯୋଗାଏ, ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବାକୁ ଇନ୍ସପାରେସନ୍ ଦିଏ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ତାଙ୍କ ଛତ୍ର ଛାୟା ତଳେ ସବୁବେଳେ ଆପଣମାନେ ସୁରକ୍ଷିତରେ ରୁହନ୍ତୁ। ମା ମହାଲକ୍ଷ୍ମୀଙ୍କ ଦୟାରୁ ଆପଣଙ୍କ ଘରେ ସବୁବେଳେ ଧନ ସମ୍ପଦା ପରିପୂର୍ଣ୍ଣ ହେଇକି ରହୁ, ଛୁଆମାନେ ଆୟୁଷ୍ମାନ ହୁଅନ୍ତୁ। ଜୟ ଜଗନ୍ନାଥ।